ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରୁ ଆମେ ଯେଉଁ ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଥିଲା ଲକ୍ଷ୍ମୀନାରାୟଣ ପଞ୍ଚାୟତରେ ଯେଉଁ ପାଣି ସମସ୍ୟା, ବିଲଗୁଡ଼ା ଫାଟି ଆଁ କରିଥିଲା, ତାହା ମଧ୍ୟ ସେଦିନ ସେ ଜଳସେଚନ ବିଭାଗର କିଛି କର୍ମଚାରୀଙ୍କୁ ଅଟକ ରଖିଥିଲେ। ତାଙ୍କର ଯିଏ ରହିଛନ୍ତି ଉପରିସ୍ଥ ଅଧିକାରୀ ଆସିଥିଲେ ଏବଂ କଥା ମଧ୍ୟ ଦେଇଥିଲେ ଏବଂ ପାଣି ମଧ୍ୟ ପହଞ୍ଚାଇଥିଲେ ଏବଂ ତାଙ୍କ ନିକଟରେ ଆସି ପାଣି ମଧ୍ୟ ପହଞ୍ଚି। କିନ୍ତୁ ଗୋଟିଏ ତାଙ୍କର ରହିଯାଉଛି ଦାବି ଯେ ପାଣି ଯେଉଁ ପହଞ୍ଚିଲା, ସେ ପାଣି ତାଙ୍କ ବିଲକୁ ଯେଉଁ ସମୁଦ୍ରକୁ ଯେଉଁ ଶଙ୍ଖେ କୁହାଯାଏ, ସେ ମଧ୍ୟ ସେ କହୁଛନ୍ତି। ଏବଂ ସେ କହିବା କଥା ହେଲା, ତାଙ୍କ ବିଲରେ ପାଣି ଆଉ ଟିକେ ଯେଉଁ ଦରକାର, ସେଇଟା ଯଥାଶୀଘ୍ର ଜଳସେଚନ ବିଭାଗ ଯେଉଁ ନାଳ ରହିଛି, ନାଳକୁ ସଫା କରି ତାଙ୍କ ନିକଟରେ ଭରପୁର ପାଣି ପହଞ୍ଚାଇବା ସେମାନେ ଦାବି କରିଛନ୍ତି। ତେଣୁକରି ଆମେ ଏତିକି କହିପାରିବା, ନିଶ୍ଚିନ୍ତ ଜଳସେଚନ ବିଭାଗ ତାଙ୍କ ନିକଟରେ ପାଣି ପହଞ୍ଚାଉ।
ଆମ ହେଉଛି ପ୍ରମୋଦ କୁମାର ଜେନା।
ଆପଣ ଯେଉଁ ଥିଲା ପାଣି ସମସ୍ୟାକୁ ନେଇକି ଜଳସେଚନ ବିଭାଗଙ୍କୁ ଅଟକ ରଖିଥିଲେ, ତାହା ଆପଣଙ୍କର?
ଆମର ସେଦିନ ଆସିଥିଲେ, ଓଭରସର ବାବୁ ଆସିଲେ। ସେଦିନ ବହୁତ କଥା ହେଲା। ହେଲା ପରେ ବି ସୁଦ୍ଧା ସିଏ କହିଲେ, ହଁ, ପାଣି ଛାଡ଼ିବୁ। ତା ପରଦିନ ଆସିକି ପାଣି ବି ଅବଶ୍ୟ ପହଞ୍ଚିଲା। ପାଣି ଯେଉଁ ପାଣି ଆସିଲା, ସେ ଆଣିଲା ଆସିଲା ଯେ, କିନ୍ତୁ ଏପର୍ଯ୍ୟନ୍ତ ହେଲା ବି ଲାଷ୍ଟ ମୁଣ୍ଡା ଯା ପାଣି ଯାଇପାରୁନି। ଏବେ ବି ହାରାହାରି 2-3 ବାଟି ସମ୍ପତ୍ତି ବି ଶୁଖିଲା ରହିଛି।
ଅସୁବିଧା କୋଉଠି ରହୁଛି ଯଦି?
ପାଣି ଯେ ଫୁଲ ଛାଡ଼ିଲା ପରେ ଏଠିକି ସିଏ ଯଦି ଫୁଲ ଛାଡ଼ୁଛନ୍ତି, ତ ଆମ ପାଖରେ ଆସିଲା ବେଳକୁ ପାଣି ମାନେ ସିପି ସିପି ହେଇକି ଦୁଇ ତିନିଟା ଇଏର କଳର ବି ପାଣି ଆସୁଛି ଲାଷ୍ଟ ମୁଣ୍ଡା।
ଅସୁବିଧା କୋଉଠି ରହୁଛି? ଆପଣ ଯେଉଁ କହୁଛନ୍ତି, ଅସୁବିଧାଟା କୋଉଠି ରହୁଛି?
ଅସୁବିଧାଟା ସଫାସଫି ବି ଟିକେ ହେଇପାରୁନି। ଯେତିକି ପାଣି ଆସୁଛି ସେତକ ପାଇଁ ସେ ସଫା ପାଇଁ କହିଲେ, ହଁ, କାଲି ସଫା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବି ସଫା କରାଗଲା ନାହିଁ।
କେବେ ଆପଣ କହିଲେ କରିବେ?
ଯେଉଁଦିନ ଆମେ ବି ସେଇ ଯେଉଁ 8-10 ଦିନ ତଳେ ସେ ଆସିଥିଲେ, ଓଭରସର ନିଜେ ଆସିଥିଲେ। ଓଭରସର ଆସିଲା ପରେ ସେ ଆମକୁ କହିଲେ ବି, ହଁ, ଆମେ ଏଠି ସଫା।
ଦାବି କ'ଣ ରଖିଛନ୍ତି? ପୁଣି ଦାବି କ'ଣ?
ଆମେ ଚାହୁଁଛୁ ଯେ ସେ କେନାଲ ସଫା କରିବା ପାଇଁ ଚାହୁଁଛୁ, ଯେହେତୁ ବିଲରେ ଏପର୍ଯ୍ୟନ୍ତ ବି ପାଣି ହେଇପାରୁନି। ଯେଉଁମାନେ କେହି କଳ ଫଳ ପକେଇ ବୁହା ବୁହି କରିବାରୁ ସେ ପାଣି ବଞ୍ଚିକି ଧାନ ରହିଛି, ନହେଲେ ଧାନ ବି ଅଲରେଡ଼ି ମରିଯାଆନ୍ତାଣି।
ଧନ୍ୟବାଦ। ଜଳସେଚନ ବିଭାଗର ବିବାଦ ଥିଲା, ତାର କ'ଣ ଅଛି?
ଦେଖନ୍ତୁ, ଆମେ ଯେତେବେଳେ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ସେ ଜଳସେଚନ ବିଭାଗର ଦୁଇ ଜଣ ମଧ୍ୟ ଏଠି ଅଟକ ରହିଥିଲେ। ଏହାପରେ ଗୋଟେ ଦିନ ପରେ ସମସ୍ୟାର ସମାଧାନ ହେଇଛି କେତେକାଂଶରେ। ସେମାନେ ପାଣି ଯେଉଁ ଛାଡ଼ିବା କଥା, ଚାଷୀର ବିଲର ଯେଉଁ ସମସ୍ୟା ଥିଲା, ପାଣି ମଧ୍ୟ ଗୋଟେ ଦିନ ପରେ ଠିକ୍ ଭାବରେ ଆସିଲା। ବାକି ଚାଷୀମାନଙ୍କର ଗୋଟେ ଦାବି, ତିନିଟା ଚାରିଟା ପ୍ରକାର ଦାବି ଥିଲା। ଗୋଟେ ହେଲା କେନାଲର ସଫେଇ କରିବା, ଆଉ ଗୋଟେ ହେଲା ଯେମିତି ପାଣି ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଆସିବା। ତେଣୁ ପାଣି ଆସିବାଟା ଠିକ୍ ଭାବରେ ହେଇଛି ଆପଣଙ୍କ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ। ଏବଂ ଆଉ ଗୋଟେ କାମ ଅଛି, ସେଇଟା ଅଣ୍ଡର ପ୍ରୋସେସିଂ। ମୁଁ ଜେଇଙ୍କ ସାଙ୍ଗରେ, ଏସ୍ଡିଓଙ୍କ ସାଙ୍ଗେ କଥା ହେଉଥିଲି। ଏ 2 ଦିନ ଭିତରେ ସେ କେନାଲ ସଫା କରିବେ, ଯେଉଁଟା କାଡ଼ା କେନାଲ ସଫା କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସିନ୍ଧୁ ଜେନା।
ଆପଣ ଯେଉଁ ପାଣି ସମସ୍ୟା ଥିଲା, କ'ଣ ହେଲା? ପାଣି ପହଞ୍ଚିଲାଣି ଆପଣଙ୍କ ନିକଟରେ?
ପାଣି ସମସ୍ୟା ଯେଉଁ ଥିଲା, ପାଣି ସମସ୍ୟା ତ ସବୁବେଳ ପାଇଁ ରହୁଛି। କିନ୍ତୁ ପାଣି ଏ ବର୍ଷ ଯେଉଁ ପ୍ରକାର କାମ ହେଲା, ଆମେ ଭାବିଲୁ ପାଣି ଆସିବ, ଢଳେଇ ହେଲାଣି, କିନ୍ତୁ ଢଳେଇରେ ଟୋଟାଲ ପାଣି ଆସିଲାନି। ସେ ଯାହା ଆସିଲା ସବୁ ସେଇ କୋଷାଙ୍ଗ ସେଇ ମୁଣ୍ଡରୁ ରହିଲା। ସେପଟେ ସବୁ ହଣାହଣି କଲେ, ଯାହା କଲେ, ତାଙ୍କର ସେପଟେ ମାଡ଼ିଲା ଯାହା ଯେମିତି, ଆମର ଏପଟେ ଟୋଟାଲି ମାଡ଼ିଲା ନାହିଁ।
ଅଟକ ରଖିବା ପରେ ଯେଉଁ ଆପଣଙ୍କ ଦାବି ଶୁଣିକି ପାଣି ପହଞ୍ଚେଇବେ ବୋଲି କହିଥିଲେ, ପାଣି ପହଞ୍ଚେଇଛନ୍ତି ତ?
ଏ ଖଲାସିଂହ ସେଦିନ ବାଧ୍ୟ କରିକି ଅଟକେଇକି ରଖିବାରୁ ସେ ଓଭରସର, ଏସ୍ ପି ଓ ସେସବୁ ଆସିଥିଲେ, ଯେଇ ଆସିଥିଲେ, ସେମାନେ ଆସି ଦେଖିଲେ, କହିଲେ ଆମେ ପାଣି ପହଞ୍ଚେଇବୁ। ଆଜ୍ଞା, ପାଣି ପହଞ୍ଚେଇବା ଭିତରେ ସେ ତାଙ୍କର ଲାଗିଛି ସବୁ ଜଗା ଜଗି କରି ସେପଟୁ ଅବଶ୍ୟ ବନ୍ଧାବନ୍ଧି କରି ଛାଡ଼ିଲେ ଯେ ସିଏ ଯେଉଁ ପାଣି ଆସୁଛି ସିଏ କିଛି ନୁହଁ। ସଫେଇ ଏପଟେ ହେଲାନି କି ପାଣି ବି ସେ ଯେଉଁ ପାଣି ଆସୁଛି ସେ ପାଣି ଇଏ ନାଳ ପାଖରୁ କେଉଁଠି ଦୁଇ ତିନି ଖଣ୍ଡ ଲେଖା ଯାଇତାଇ ମାଡ଼ିଛି, ଆଉ ତଳ ସବୁ ସେମିତି ଜଳୁଛି ପଡ଼ୁଛି।
ଆପଣଙ୍କ ନିକଟରେ ଯାହା ବି ହେଲେ ପାଣି ପହଞ୍ଚିଛି?
ହଁ, ପାଣି ପହଞ୍ଚିଛି ଯେ ସେ ପାଣି କିଛି ନୁହଁ।
ଧନ୍ୟବାଦ।